ଅଣ୍ଡା, ଅଣ୍ଡା, आओ सिखाऊं तुम्हें अंडे का फंडा, ये नहीं कोई मामूली बंदा। ଦର୍ଶକ ବନ୍ଧୁ, ଅଣ୍ଡାକୁ ନେଇ ଏମିତି ଅନେକ ଗୀତ ବା ଅନେକ କଥା ଆପଣମାନେ ନିଶ୍ଚୟ ଶୁଣିଥିବେ। କେଉଁଠି ନା କେଉଁଠି ଅଣ୍ଡା ଆମର ଦୈନନ୍ଦିନ ଜୀବନରେ ସାମିଲ ହେଇଥାଏ। ସଣ୍ଡେ हो या मंडे, ରୋଜ ଖାଓ ଅଣ୍ଡେ। ଏହି ଆଡ଼ଭର୍ଟାଇଜମେଣ୍ଟ ତ ଦେଖିକି ଆମେ ଛୋଟରୁ ବଡ଼ ହେଇଛନ୍ତି। ଅଣ୍ଡା ଖାଇଲେ ଆମେ ସୁସ୍ଥ ରହିବା, ଅଣ୍ଡା ଖାଇଲେ ଆମେ ତନ୍ଦୁରୁସ୍ତ ରହିବା, ଏ କଥା ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଅଣ୍ଡା ମାଡ଼ ଖାଇଲେ କ'ଣ ହେବ? ଅଣ୍ଡା ମାରୁଛି କିଏ? ଅଣ୍ଡା କାହାକୁ ମାରାଯାଉଛି ବା ଅଣ୍ଡା କାହା ଇସାରାରେ ମାରାଯାଉଛି? ଏମିତି କିଛି କଥା ଏହି ଅଣ୍ଡାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ସାରା ଓଡ଼ିଶାରେ ଅଣ୍ଡା ମାଡ଼କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ରାଲି ହେଉ କିମ୍ବା କୌଣସି କାର୍ଯ୍ୟକ୍ରମ, ବିରୋଧୀମାନଙ୍କ ଦ୍ୱାରା ଗୋଟିଏ ଗୋଷ୍ଠୀର ଅନ୍ୟ ଗୋଷ୍ଠୀକୁ କରାଯାଉଛି ଅଣ୍ଡା ମାଡ଼। ଏପରିକି ପୁରୀ ଗସ୍ତ ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବ୍ୟାରିକେଡକୁ କରାଗଲା ଅଣ୍ଡା ମାଡ଼। ତେବେ ଦର୍ଶକ ବନ୍ଧୁ, ଅଣ୍ଡା କ'ଣ ଜାଣିଛି କିଏ ମନ୍ତ୍ରୀ ଆଉ କିଏ ମୁଖ୍ୟମନ୍ତ୍ରୀ, କିଏ ନେତା ଆଉ କିଏ ଜନତା? ଅଣ୍ଡା ବଦଳରେ ଖାଲି ମିଳିବ ଅଣ୍ଡା। ମନ୍ତ୍ରୀ ଖାଇଲେ ଅଣ୍ଡା, ନେତା ବି ଏଠି ଖାଉଛନ୍ତି ଅଣ୍ଡା। ଯୁଆଡ଼େ ଯିବ ଖାଲି ଖାଇବ ଅଣ୍ଡାର ମାଡ଼। ଆଉ ଏହି ଅଣ୍ଡା ମାରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଭୟ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଲୁଚି ଛପିକି ଦୂରରୁ ମଧ୍ୟ ଫିଙ୍ଗିଦେଲେ କଥା ଚାଲିଲା। ତେବେ ଏହି ଅଣ୍ଡାମାଡ଼କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ, ନେତା ଏବଂ ବୁଦ୍ଧିଜୀବୀ ଜନତା। ଏତେ ଅଣ୍ଡା ଆସୁଛି କୁଆଡ଼ୁ? କ'ଣ ଏବେ ଅଣ୍ଡାର ମୂଲ୍ୟ ଶସ୍ତା ହେଇଗଲାଣି? ଯଦି ଏତେ ଅଣ୍ଡା ଅଛି ଆପଣଙ୍କ ପାଖରେ, ତେବେ ଏହି ଅଣ୍ଡାକୁ ଜଣେ ଗରିବ ବ୍ୟକ୍ତିକୁ କାହିଁକି ଦେଇ ଦେଉନାହାନ୍ତି? ସେ ହୁଏତ ଏହାକୁ ଖାଇକି ଟିକିଏ ତନ୍ଦୁରୁସ୍ତ ହେଇଯିବ। ତେବେ ଯଦି ଅଣ୍ଡା ଅଛି, ତାହେଲେ ଆମକୁ କାହିଁକି ବାଣ୍ଟୁନାହାନ୍ତି? ଏମିତି କିଛି କଥା କହୁଛନ୍ତି ଜନତା, ଆଉ ଏମିତି କିଛି ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ନେତା। ତେବେ ପ୍ରଶ୍ନ ଉଠୁଛି, କାହା କଥାରେ, କାହା ଇସାରାରେ ଏଠି ହେଉଛି ଅଣ୍ଡା ମାଡ଼? ଅଣ୍ଡା ମାଡ଼ କ'ଣ ସବୁ ସମସ୍ୟାର ସମାଧାନ? କାହିଁକି ଅଣ୍ଡାରେ ପୂରା କରାଯାଉଛି ନିଜର ଟାର୍ଗେଟ? କାହିଁକି ନିଜର ରାଗ, ନିଜର କ୍ଷୋଭ ଅଣ୍ଡା ମାଧ୍ୟମରେ ହିଁ ପୂରଣ କରାଯାଉଛି? ତେବେ ଏହି ଅଣ୍ଡା ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଏପରିକି ସାଧାରଣ ଲୋକମାନେ ମଧ୍ୟ ନିଜର ଘର ପାଇଁ ଅଣ୍ଡା କିଣିକି ନେବାକୁ ଡରିଲେଣି, କାଳେ ପୋଲିସ ରାସ୍ତାରେ ଅଟକାଇକି ଦିଟା ନାଦିଦେବ। ଏଠି ଅଣ୍ଡା କିଣିବା ଭୁଲ, ଅଣ୍ଡାକୁ ଧରିବା ଭୁଲ, ଆଉ ଅଣ୍ଡା ଫୋପାଡ଼ିଲେ ତ ମହା ଭୁଲ, ଆପଣଙ୍କ ଉପରେ ଲାଗିଯିବ ଥାର୍ଡ ଡିଗ୍ରୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଅଣ୍ଡାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ସମସ୍ତଙ୍କ ମନ ଭିତରେ ସେହି ଗୋଟିଏ ପ୍ରଶ୍ନ, ଯେଉଁ ଅଣ୍ଡାମାଡ଼ କରାଯାଉଛି ଏହା କାହାର ନିର୍ଦ୍ଦେଶରେ କରାଯାଉଛି? କେଉଁଠାରୁ ଆରମ୍ଭ ହେଲା ଏହି ଅଣ୍ଡା ମାଡ଼ର ପ୍ରକ୍ରିୟା, ଆଉ କେବେ ଶେଷ ହେବ ଏହି ଅଣ୍ଡାର କାହାଣୀ? ପ୍ରଶ୍ନ ଆମର, ଉତ୍ତର ଆପଣମାନଙ୍କର। କମେଣ୍ଟ ବକ୍ସରେ ଆମକୁ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।